ବିଧାନସଭା ଶୂନ୍ୟକାଳରେ ବିଜେପି ଓ ବିଜେଡି ମୁହାଁମୁହିଁ। 5ଟି କେମିତି ସିଏମ୍ଓ ହେଲେ ବୋଲି ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା। ଗୋଟିଏ ବିଚାରଧାରା ସିଏମ୍ଓ କେମିତି ହେବ? ମୁଖ୍ୟମନ୍ତ୍ରୀଙ୍କ ଯଦି ସେ ଜଣେ ସଚିବ, ତେବେ ସିଏ ସିଏମ୍ଓର ଜଣେ କର୍ମଚାରୀ ହୋଇପାରନ୍ତି। ସିଏମ୍ଓ କେମିତି ହେବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ସେପଟେ ବିଜେଡି ଶୂନ୍ୟକାଳରେ ଚାଉଳ ପ୍ରସଙ୍ଗ ଉଠାଇଛି। ଦଳ କହିଛି, କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେଲେ, 71,000 କୋଟି ବଜେଟରୁ କଟିଲା। ଏବେ ପୁଣି କେନ୍ଦ୍ର ସରକାର 17 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ପୂର୍ବରୁ 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ରହୁଥିଲା। ଉଷୁନା ଚାଉଳ ନେଉନାହାନ୍ତି। ବଳକା ଚାଉଳ ଉଠାଇବା ସହ କାଟିଥିବା 5 କେଜି ଚାଉଳ କେନ୍ଦ୍ର ସରକାର ଦିଅନ୍ତୁ ବୋଲି ଦାବି କରିଛି ବିଜେଡି।
2020-21 କେନ୍ଦ୍ରୀୟ ଯୋଜନା 456
ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ଶୂନ୍ୟକାଳରେ ବିଜେପି ବିଜେଡି ମୁହାଁମୁହିଁ ହୋଇଥିବାର ଗୋଟିଏ ନଜିର ରହିଛି ଯେ 5ଟି କେମିତି ସିଏମ୍ଓ ହେଲା, ଯେତେବେଳେ ବିରୋଧୀ ଦଳଙ୍କ ପକ୍ଷରୁ ଏଭଳି ଏକ ପ୍ରଶ୍ନ ପଚରାଯାଉଛି, ସେପଟେ ଶାସକ ଦଳ ପୁଣି ଥରେ କେନ୍ଦ୍ର ସରକାରଙ୍କ 5 କେଜି ଚାଉଳ କାଟିଦେବା ପ୍ରସଙ୍ଗ ଉଠାଇଛନ୍ତି। ବିଧାନସଭା ଶୂନ୍ୟକାଳରେ ଆଜି ବିଜେପି ବିଜେଡି ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ପୁଣି ଥରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜି ବିଧାନସଭାର ଶୂନ୍ୟକାଳରେ ବିରୋଧୀ ଶାସକ ଦଳ ମଧ୍ୟରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଥିଲେ?
ଦେଖନ୍ତୁ, ପ୍ରଶ୍ନକାଳ ଆଜି ସ୍ୱାଭାବିକ ଥିଲା। ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ, ଜଙ୍ଗଲ, ପରିବେଶ ଏ ସଂକ୍ରାନ୍ତରେ ଆଲୋଚନା 10ଟା 30ରୁ 11ଟା 30 ହେଲା। ଏବଂ ଯେତେବେଳେ ପ୍ରଶ୍ନ ଶୂନ୍ୟକାଳ ଆରମ୍ଭ ହେଲା, ସେତେବେଳେ ବିଜୁ ଜନତା ଦଳ ବିଧାୟକ ସଦସ୍ୟ, ଶାସକ ଦଳ ସଦସ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଆଉ କେନ୍ଦ୍ର ଅବହେଳାର ନାରା ଦେଇଥିଲେ। କୋଭିଡ ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ରାଜ୍ୟକୁ 5 କେଜି ଚାଉଳ ଯେଉଁ ମିଳୁଥିଲା, କାହିଁକି ତାକୁ ବନ୍ଦ କରାଗଲା ଏବଂ ଗୋଟେ ବୈମାତୃକ ମନୋଭାବ କେନ୍ଦ୍ର ପୋଷଣ କରୁଛି ବୋଲି ଯୋଉ କଥା ମଧ୍ୟ ଗୃହରେ ଉତ୍ତର ରଖିଥିଲେ ଆଉ ବ୍ୟାନର ଦେଖି ପ୍ରତିବାଦ ମଧ୍ୟ କରିଥିଲେ ଶାସକ ଦଳ। ଆଉ ସେଇ ସମୟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି 5Tକୁ ଆକ୍ଷେପ କରିଥିଲେ ଏବଂ 5Tକୁ ନେଇ ଗୋଟେ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ 5T କଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କି? ତା ସହିତ ଆଉ ଗୋଟିଏ ବଡ ପ୍ରସଙ୍ଗ ଯେ ଜଣେ ବିଧାୟକ ଯେଉଁ ପୂର୍ବରୁ କହିଥିଲେ କ୍ରୀତଦାସ, ସେ କଥା ମଧ୍ୟ ଉଠାଇଛନ୍ତି ଗୃହ ଭିତରେ ଆଉ ଗୃହ ବାହାରେ। ଜଣେ ଅଫିସରଙ୍କର କେମିତି ଜଣେ ବିଧାୟକ କ୍ରୀତଦାସ ହେବେ, ଯାହାକୁ ନେଇ ଗୃହ ବାହାରେ ମଧ୍ୟ ଜୟନାରାୟଣ ମିଶ୍ର ଆକ୍ଷେପ କରିଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, 5Tକୁ ନେଇ ଲଗାତାର ଭାବେ ଜୟନାରାୟଣ ମିଶ୍ର ଟାର୍ଗେଟ କରିବା ଏବଂ 5T CMO କେମିତି ହେଲା ଏବଂ ଗୋଟିଏ ବିଚାରାଧାରାରେ ସିଏମଓ କେମିତି, ମୁଖ୍ୟମନ୍ତ୍ରୀ ଯଦି ସେ ଜଣେ ସଚିବ ତାହେଲେ ସିଏମଓ ର ଜଣେ କର୍ମଚାରୀ ହୋଇପାରନ୍ତି ଏବଂ ସିଏମଓ କେମିତି ହେବେ, ଏଇ କଥା ଉଠେଇଥିଲେ। ଆଉ କ୍ରୀତଦାସ ମଧ୍ୟ କଥା ଉଠେଇଥିଲେ ଏବଂ କହିଥିଲେ ଯେ ମାନ୍ୟବର ସଦସ୍ୟ ଜଣେ କ୍ରୀତଦାସ ସେ ଜାଗାରେ ଦ୍ୱାରପାଳ ହୋଇଥିଲେ, ଜଣେ ବିଧାୟକଙ୍କର ସମ୍ମାନ ରଖିବାର ଆବଶ୍ୟକତା ରହିଛି ବୋଲି ଏଭଳି କିଛି ଜୟନାରାୟଣ ଆକ୍ଷେପ କରିଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ କେନ୍ଦ୍ର ସରକାର 5 କେଜି ଚାଉଳ କାଟି ଦଉଛନ୍ତି, 71,000 କୋଟିରୁ ବଜେଟରୁ କଟିଲା। ଏବେ ପୁଣି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ତା ସହିତ 17 ଲକ୍ଷ ମେଟ୍ରିକ ଟନ୍ ଯେଉଁ ରହିଛି ଚାଉଳ ଉଠାଉନାହାନ୍ତି କେନ୍ଦ୍ର ସରକାର, ତେଣୁ 13 ଲକ୍ଷ ମେଟ୍ରିକ ଟନ୍ ବଳକା ରହୁଛି, ତେଣୁ ଚାଷୀ ହନ୍ତସନ୍ତ ହଉଛନ୍ତି, ଯାହାକୁ ନେଇ ଶାସକ ବିରୋଧୀ କେନ୍ଦ୍ର ଅବହେଳା କଥା ବିଜୁ ଜନତା ଦଳ ଗୃହ ଭିତରେ କରିଥିଲା। ଅନ୍ୟପଟେ 5Tକୁ ନେଇ ଜୟନାରାୟଣ ମିଶ୍ର ଟାର୍ଗେଟ କଲେ ଆଉ ଗୃହ ବାହାରେ ମଧ୍ୟ ଜୟନାରାୟଣ ମିଶ୍ର ପ୍ରତିକ୍ରିୟା। ଆଉ ଏହା ଭିତରେ ଆପଣ ଦେଖନ୍ତୁ ଯେ ଡିମାଣ୍ଡ ଡିସ୍କସନ ଆଜି ଗୃହ ବିଭାଗ ତା ସହିତ ସାଧାରଣ ପ୍ରଶାସନ ବିଭାଗର ଡିମାଣ୍ଡ ଡିସ୍କସନ ରହିଛି ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଗତ କରିଛନ୍ତି ଗୃହରେ ଏବଂ ଏ ନେଇ ଗୃହ ବିଭାଗ ସଂକ୍ରାନ୍ତରେ ମଧ୍ୟ ସରଗରମ ଆଲୋଚନା ହେଉଛି। ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ପ୍ରଥମେ ଗୃହ ବିଭାଗ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ଗତକାଲି ଯୋଉ ଶ୍ୱେତ ପତ୍ର ରିପୋର୍ଟ ପାଇଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବେହାଲ ହେଇଯାଇଛି ବୋଲି ନରସିଂହ ଯୋଉ ଜୟନାରାୟଣ ମିଶ୍ର ଆକ୍ଷେପ କରୁଛନ୍ତି ଯେ ଦୁଷ୍କର୍ମ କମିଥିଲେ ମଧ୍ୟ ଯେ କିଭଳି ଭାବରେ ଡକାୟତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ କେଉଁଭଳି ଭାବେ ଆରୋପ ପ୍ରତ୍ୟାରୋପ ସବୁ ଆଣୁଛନ୍ତି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ କହିପାରିବା ଯେ ପ୍ରଶ୍ନକାଳ ସ୍ୱାଭାବିକ ଚାଲିଥିବା ବେଳେ ଶୂନ୍ୟକାଳରେ କିନ୍ତୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।